ଶାରଦୀୟ ଦୁର୍ଗାପୂଜା ଅବସରରେ ପୂଜାମଣ୍ଡପ ବୁଲିଲେ ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ। ପବିତ୍ର ଦୁର୍ଗାପୂଜା ମହାଅଷ୍ଟମୀ ପୂଜା ଅବସରରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ପୌର ପରିଷଦର 8 ନମ୍ବର ୱାର୍ଡ ମଠସାହିଠାରେ ମା ଦୁର୍ଗତି ନାଶିନୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଭୟଙ୍କର କରୋନା ମହାମାରୀରୁ ସମସ୍ତଙ୍କୁ ଉଦ୍ଧାରିବା ପାଇଁ ପ୍ରାର୍ଥନା କରିଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ଆଜି ପବିତ୍ର ମହାଅଷ୍ଟମୀ। ମହାଅଷ୍ଟମୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଭଲ ସ୍ୱାସ୍ଥ୍ୟ ରହୁ ଏବଂ ସମସ୍ତେ ସୁଖରେ ରୁହନ୍ତୁ। ଇଲେକ୍ସନ୍ ପ୍ରକ୍ରିୟା ଚାଲିଛି ଆଜି, କିନ୍ତୁ ଆମର ଅଭିମୁଖ ରହିଛି, ଆମେ ବାଲେଶ୍ୱରର ସମସ୍ତ ମଣ୍ଡପ ବୁଲିବୁ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବୁ, ସମସ୍ତଙ୍କ ଗୁରୁଜନଙ୍କର ଆଶୀର୍ବାଦ ଭିକ୍ଷା କରିବୁ ଏବଂ ସହଯୋଗ କାମନା କରିବୁ। ଦେଖନ୍ତୁ, ଏଇ କରୋନା ମହାମାରୀ ସମୟରେ ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି, ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ତ୍ତୃପକ୍ଷ ଯେଉଁମାନେ ପୂଜାର ଦାୟିତ୍ୱରେ ଅଛନ୍ତି, ସବୁ କମିଟି ମେମ୍ବର, ସେମାନେ ବହୁତ ସଚେତନ ଲୋକ ଅଛନ୍ତି। ସେମାନେ କୋଭିଡ଼ ନିୟମ ପାଳନ କରିକି ସଚେତନତାର ସହିତ ପୂଜା ଅର୍ପଣ କରି। ଆପଣ ଦେଖନ୍ତୁ, ଏ ମଣ୍ଡପରେ ଆମେ ପହଞ୍ଚୁ, ଏଠି ବିଶେଷ ଭିଡ଼ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି ଏବଂ ସମସ୍ତଙ୍କୁ ସେମାନେ ହ୍ୟାଣ୍ଡ ସାନିଟାଇଜ୍ କରୁଛନ୍ତି। ଏବଂ ସେମାନେ ମଧ୍ୟ ଗାଁରେ ଯେଉଁ ଲୋକମାନେ ଆସୁଛନ୍ତି, ଗାଁ ଗଣ୍ଡା ଲୋକ ଆସୁଛନ୍ତି ବା ସହର ବସ୍ତିର ଲୋକ ଆସୁଛନ୍ତି, ସମସ୍ତଙ୍କୁ ସଚେତନ ମଧ୍ୟ ଆଜି କରାଯାଉଛି ଯେ ଆଗାମୀ ଦିନରେ ନିଜକୁ ସୁରକ୍ଷିତ ରଖିବା ବହୁତ ଜରୁରୀ।